ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରେ ବହୁତ ସାରା ପିଲା ଇଚ୍ଛୁକ ଅଛନ୍ତି କି ଓଡ଼ିଶା ପୋଲିସ SI ଯେଉଁ ଆଜି ଆମର 5 ତାରିଖ ଦିନ ଯେଉଁ ହାଇକୋର୍ଟର ଶୁଣାଣି ଥିଲା, ତ ସେକେଣ୍ଡ ହିୟରିଂ, ତେବେ ଏଥିରେ କ'ଣ ଆଜି ଫଳାଫଳ? ତେବେ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ବି ବର୍ତ୍ତମାନ ଓଡ଼ିଶା ପୋଲିସ SI ହେଇଗଲା କିମ୍ବା OSSC PRB, ଏଇ ଯେଉଁ କେସ୍ର ମାମଲା ଯେଉଁ ଆମର ରହିଛି ବର୍ତ୍ତମାନ, ଏବେ ଆପଣମାନେ ଜାଣିଛନ୍ତି OSSC PRBର ବର୍ତ୍ତମାନ ଡବଲ୍ ବେଞ୍ଚକୁ ସରକାର ଚ୍ୟାଲେଞ୍ଜ କରିଛନ୍ତି। କାହିଁକି ଚ୍ୟାଲେଞ୍ଜ କଲେ, କ'ଣ ପାଇଁ କଲେ, ଏଇସବୁ ସମୟରେ ସମସ୍ତେ ନିଜ ନିଜର ଦୋଷଟା ଦେବେ। ମୁଁ ଯାହା କହିବି ପରଫେକ୍ଟ କଥା କହିବି, ହୁଏତ କାହାକୁ କ'ଣ ଲାଗିପାରେ, କିନ୍ତୁ ପରଫେକ୍ଟ କଥା ଯେହେତୁ କହିବି, ଆପଣଙ୍କୁ ଭଲ ଭାବରେ ବୁଝିବାକୁ ପଡ଼ିବ। ତ ବର୍ତ୍ତମାନ ଏପଟେ ଦେଖନ୍ତୁ, OSSC PRB ପିଲାମାନଙ୍କର ଏକ୍ଜାମ୍ ଦେଇକି ଓଭରେଜ୍ ପିଲାମାନଙ୍କର ରେଜଲ୍ଟ ଏବେ ବି ସୁଦ୍ଧା ଡିକ୍ଲେୟାର କରାଯାଇନି, ସେମାନଙ୍କର ସ୍କୋର କାର୍ଡ଼ ବି ଦେଖା ଦିଆଯାଇନି। ଏଇଭଳି କ୍ଷେତ୍ରରେ SI police ପାଇଁ ମଧ୍ୟ ପିଲାମାନେ ହାଇକୋର୍ଟ ଚ୍ୟାଲେଞ୍ଜ କରିଛନ୍ତି। ବର୍ତ୍ତମାନ ହାଇକୋର୍ଟ ଯେଉଁ ପ୍ରଥମ ହିୟରିଂ ହେଇଥିଲା, ପ୍ରଥମ ହିୟରିଂରେ ଆଜି ସେକେଣ୍ଡ ହିୟରିଂ ଯେଉଁଟାକି 5 ତାରିଖର। ଏବେ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଯେଉଁ ଆମର ମାନ୍ୟବର ଜଷ୍ଟିସ୍ ଯେଉଁ ଆମର ରହିଛନ୍ତି ଏ କେ ମହାପାତ୍ର, ଆଦିତ୍ୟ କୁମାର ମହାପାତ୍ର। ତେବେ ଏଇ ସାର୍ ମଧ୍ୟ ଓଡ଼ିଶା ପୋଲିସ ସମୟରେ ଯେଉଁ ଆମର ସିଭିଲ୍ କନେଷ୍ଟବଳ ଆସିଥିଲା, 4 ବର୍ଷର ଏଜ୍ ରିଲାକ୍ସେସନ୍ ଅଲ୍ ଓଭର ଓଡ଼ିଶା ପାଇଁ ଦେଇଥିଲେ, ଏଇ ସାର୍ ହିଁ ଦେଇଥିଲେ। ତେବେ ଏଙ୍କା ପରେ ତ ପୁଣି ଯେତେବେଳେ କେସ୍ ହେଲା, ତ ଅନ୍ୟ ଯେଉଁ ଜଜ୍ ପାଖରେ ହିଁ ସବୁକିଛି ହେଲା, କିନ୍ତୁ ଏଇ ସାର୍ଙ୍କର ପ୍ରଥମ କେସ୍ଟା ଥିଲା ଆମର ସିଭିଲ୍ କନେଷ୍ଟବଳ। ତେବେ ଏବେ ଦେଖନ୍ତୁ, ଯେଉଁ ପିଲାମାନେ ଓଭରେଜ୍ ପିଲାମାନେ ଯେଉଁମାନେ ହାଇକୋର୍ଟରେ କେସ୍ରେ ଦ୍ୱାରସ୍ଥ ହୋଇଛନ୍ତି, ପ୍ରାୟତଃ ଦୁଇରୁ ତିନିଟି ଗ୍ରୁପ୍ ସବୁ ଅଛି। ମୁଁ ଆପଣଙ୍କୁ ପ୍ରଥମ କଥା କହୁଛି, ବୁଝିବେ, ନହେଲେ ବୁଝିପାରିବେନି ନା। କଥାଟା ଶୁଣନ୍ତୁ। ତ ଦୁଇ ତିନିଟା ଗ୍ରୁପ୍ କରିକି ସବୁ କରିଛନ୍ତି, କିନ୍ତୁ ଏବେ ଯେଉଁ ଆମର ହିୟରିଂଟା ହେଇଛି 5 ତାରିଖର, ଇଏ ହେଉଛି ଆମର ଗୋଟେ ସିନିୟର ଆଡ଼ଭୋକେଟ୍ ଯିଏକି ଆର୍ଗୁମେଣ୍ଟ କରିଛନ୍ତି। ତ ତାଙ୍କୁ ବର୍ତ୍ତମାନ ସେଇ ଆର୍ଗୁମେଣ୍ଟରେ ତ ସନ୍ତୁଷ୍ଟଜନକ କିଛି ଫଳାଫଳ ଏବେ ସୁଦ୍ଧା ମିଳୁନି। କାହିଁକି ନା ଯେଉଁ ଫଳାଫଳ କଥା ଯଦି ଆପଣ ପଚାରିବେ, ଆଜିର ଫଳାଫଳ କ'ଣ ହେଲା, କ'ଣ ଫାଇନାଲ୍ କଥା? ଫାଇନାଲ୍ କଥା ଏହା ଯେ ବର୍ତ୍ତମାନ ଜଷ୍ଟିସ୍ ଯେଉଁ ଆମର ଅଛନ୍ତି ଆଦିତ୍ୟ କୁମାର ମହାପାତ୍ର ସାର୍ ଯେଉଁ ଅଛନ୍ତି, ତ ସିଏ ବର୍ତ୍ତମାନ କହିଛନ୍ତି ଯେ କି ଏଇ ଜିନିଷକୁ ବିଚାର କରିବେ, ତ ଆସନ୍ତାକାଲି ପୁଣି ଆପଣଙ୍କର ହିୟରିଂ ହେବ, ଏହା ବିଷୟରେ ଟିକେ କିଛି ଗୁରୁତ୍ୱ ଦେବେ। କିନ୍ତୁ ଆଜି ଏଥିରେ କିଛି ସନ୍ତୁଷ୍ଟଜନକ କିଛି ଆପଣମାନଙ୍କର ଖବର କିଛି ଆସିନାହିଁ। ଯେହେତୁ ଆପଣମାନେ ଜାଣି ରଖନ୍ତୁ, ଏଇ ଜିନିଷଟା କ'ଣ ପାଇଁ ହେଲା? ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, କାହିଁକି ହାଇକୋର୍ଟ ତ ଦେବା କଥା, କ'ଣ ପାଇଁ ଦେଲାନି? ଭାଇ, ଏଇଥିପାଇଁ ଦେଲାନି ଯେ କି ବର୍ତ୍ତମାନ ଡବଲ ବେଞ୍ଚକୁ ବର୍ତ୍ତମାନ ସରକାର ଚ୍ୟାଲେଞ୍ଜ କରିଛନ୍ତି, ଯେଉଁଟାକି ଏଜ୍ ରିଲାକ୍ସେସନ୍, ଯେଉଁଟାକି OSSC PRB 6 ବର୍ଷର, ସେଇ ଯେଉଁ ଡବଲ ବେଞ୍ଚକୁ ଚ୍ୟାଲେଞ୍ଜ କରାଯାଇଛି, ତାରି ପାଇଁ ଏଇଟା ପ୍ରଭାବ ପଡ଼ିଛି। ତ ବୁଝିପାରିଲେ ତ ସେଇଟା କାହିଁକି ପ୍ରଭାବ ପଡ଼ିଲା? ଆପଣମାନେ ଜାଣିଛନ୍ତି, ଏପଟ ଅନଲାଇନ୍ରେ ପିଲାମାନେ ଏକ୍ଜାମ୍ ଦେଉଛନ୍ତି, ଏପଟ ପୁଣି ହାଇକୋର୍ଟରେ କେସ୍ର ଅର୍ଡ଼ର ଆଣିକି ପିଲାମାନେ ପୁଣି ଫର୍ମ ପକାଇବା ପାଇଁ ହାଇକୋର୍ଟକୁ ଅପିଲ କରୁଛନ୍ତି, ଏପଟ OPRBରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରୁଛନ୍ତି। ତେବେ ଏଇ ଯେଉଁ ନାଟକ ମଧ୍ୟ ଚାଲିଥିଲା, ଏଇ ନାଟକର ପ୍ରଭାବ ମଧ୍ୟ ଏଇଟା ପଡ଼ିଛି। ତ ହାଇକୋର୍ଟ ଯଦି, ମୋ କହିବାର କଥା, ସରକାର ଯଦି ସେ ସେଇ ସମୟରେ ଯଦି ଦେଇନଥାନ୍ତା କି ସେଇ ସମୟରେ ଯେଉଁ 6 ବର୍ଷ ରେଜୁଲେସନଟା ଆମର ମାନ୍ୟବର ହାଇକୋର୍ଟ ଯେଉଁ ଦେଲେ, ରାୟ ଦେଲେ, ତ ସେଇ ସମୟରେ ତ ଡବଲ ବେଞ୍ଚକୁ ତ ଚ୍ୟାଲେଞ୍ଜ କରି ଦେଇଥାନ୍ତା ଆମର ସରକାର। ତେବେ ଏକ୍ଜାମ୍ କରେଇକି ପିଲାମାନଙ୍କୁ ଆଶା ଦେଇକି ବର୍ତ୍ତମାନ ଦେଖନ୍ତୁ ପିଲାମାନଙ୍କୁ ନିରାଶା କରାଯାଉଛି। ତେବେ ଏଥିରେ ଭୁଲ କାହାର? ତେବେ ଆପଣ ଥରେ ଚିନ୍ତା କରନ୍ତୁ। ମୁଁ କହିଥିଲି, ମୋ କଥା କେହି ମାନିଲନି। ବର୍ତ୍ତମାନ ମୋ କଥା ନ ମାନିବାର ତାର ଫଳ ବର୍ତ୍ତମାନ ଏଇଖିଣା ଭୋଗିବାକୁ ଆପଣ ପାଉଛନ୍ତି। ଏବେ ଦେଖନ୍ତୁ, ଯେଉଁମାନେ SI ପାଇଁ ଯେଉଁମାନେ କେସ୍ ହାଇକୋର୍ଟରେ କେସ୍ କରିବା ପାଇଁ ଚାହୁଁଛ, କୌଣସି ପ୍ରକାର ଗ୍ରୁପ୍ର ସହିତ ମିଶୁଛ, କୌଣସି ଗ୍ରୁପ୍ ବାଲାଙ୍କୁ କହୁଛ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, କେହି ବି SI ପାଇଁ କେସ୍ ଆଉ କର ନାହିଁ। ଯାହା ହେବ ଏଇ ଯେଉଁ କେସ୍ରେ ମାମଲା ଯାହା ହେବ ଅଲ୍ ଓଭର ଓଡ଼ିଶା ପାଇଁ ହେବ। ଆଉ କୌଣସି ପ୍ରକାର କେସ୍ ବାସ୍ କରିକି ପଇସା ବର୍ବାଦ କର ନାହିଁ। ୟାର ଫଳାଫଳ କ'ଣ କିଛି କହି ହେଉନି। ମେ ବି ମିଳିପାରେ, ମେ ବି ମିଳିନପାରେ। ଯଦି ମିଳୁଛି, ୟାକୁ ଡିପେଣ୍ଡ କରୁଛି OSSC PRBର କେସ୍କୁ। ତଥାପି OSSC PRB case ଯେହେତୁ ଅଲଗା, ତାର ରୁଲ୍ସ ରେଗୁଲେସନ୍ ଅଲଗା, ସେଇ କଥା ବି ଆମର ଯେଉଁ ଆଡ଼ଭୋକେଟ୍ ବି ଜଣେ କହିଲେ, ତ ତା ରୁଲ୍ସ ଅଲଗା, ତା ଆଡ଼ଭର୍ଟାଇଜମେଣ୍ଟ ଅଲଗା, ୟା ରୁଲ୍ସ ଅଲଗା, ୟା ଆଡ଼ଭର୍ଟାଇଜମେଣ୍ଟ ଅଲଗା। ଯେହେତୁ ଅଲଗା, କିନ୍ତୁ ଏଇଭଳିଆ ଗୋଟେ କେସ୍ ଟାଇପ୍ର ଗୋଟେ ପେଣ୍ଡିଂ ହିଁ ଅଛି, ସେଥିପାଇଁ କୋର୍ଟ ମଧ୍ୟ ଏହା କହିଲେ। କିନ୍ତୁ ଏହାରି ବିଷୟରେ ଆଲୋଚନା ଆସନ୍ତାକାଲି ହିଁ ହେବ। ତେବେ ଆସନ୍ତାକାଲି ହିଁ ଆପଣମାନେ ତାର, ତେବେ ଆପଣମାନେ ଏତିକି ଜାଣନ୍ତୁ, କେସ୍ର ଫଳାଫଳ ହେଉଛି ଏହା। ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯେଉଁମାନେ SI police ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତ ସେମାନଙ୍କୁ କହିବି, ଭାଇ ଦେଖ, ବର୍ତ୍ତମାନ ସମୟ ନାହିଁ, ଆପଣଙ୍କ ପରୀକ୍ଷା ପାଖ ହିଁ ଆସିଲାଣି। ଏଇଭଳି ସମୟରେ ଆପଣମାନେ ଯଦି କୌଣସି ପ୍ରକାର ଷ୍ଟଡ଼ି ମେଟେରିଆଲ୍ ଆପଣଙ୍କର ଆବଶ୍ୟକତା ପଡ଼ୁଛି, କୌଣସି ପ୍ରକାର ବହି କିଣୁଛନ୍ତି, କୌଣସି ପ୍ରକାର ଗ୍ରୁପ୍ରେ ଜଏନ୍ କରୁଛନ୍ତି, ପେଡ୍ ବ୍ୟାଚ୍ରେ ଜଏନ୍ କରୁଛନ୍ତି, ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ମୁଁ ସେଇ ପିଲାମାନଙ୍କୁ ଅନୁରୋଧ କରୁଛି ଯେଉଁମାନେ ପାଖରେ ପଇସା ପତ୍ର ବହୁତ କମ୍ ଅଛି, ଯେଉଁମାନେ କିଛି ଚାହୁଁଛନ୍ତି କି କିଛି ଷ୍ଟଡ଼ି ମେଟେରିଆଲ୍ ପାଇବା ପାଇଁ, ତ ସେମାନଙ୍କ ପାଖରେ ପଇସାର ଅଭାବ ଥିବାରୁ ସେମାନେ କିଛି ଷ୍ଟଡ଼ି ମେଟେରିଆଲ୍ ପାଇପାରୁନାହାନ୍ତି। ତ ଆପଣମାନଙ୍କୁ ମୁଁ ସିଲେକ୍ଟେଡ଼ କ୍ୱେଶ୍ଚନ୍, ଯାହାକି ନ୍ୟୁ ଏଡ଼ିସନ୍ର ବହି, ଯେଉଁଟାକି ଆମର SI ପୋଲିସର ଯେଉଁ ବହି ନ୍ୟୁ ପବ୍ଲିକେସନ୍ ଯେଉଁ ରହୁଛି, ତାର ବହିର ଇ ବୁକ୍ PDF ମୋ ପାଖରେ ଆଭେଲେବୁଲ୍ ଅଛି। ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ SI ପୋଲିସର ବହି ଆପଣ ନେଇପାରିବେ, ତା ବହିର ଇ ବୁକ୍ ନେଇପାରିବେ, ବହି ନୁହେଁ, ସେ ବହିର ଇ ବୁକ୍ ନେଇପାରିବେ, ମାନେ PDF ନେଇପାରିବେ। ତାହା ବ୍ୟତୀତ ଆପଣଙ୍କୁ ମୋ ତରଫରୁ ଫ୍ରିରେ ମଧ୍ୟ ଆପଣମାନଙ୍କୁ ଆଉ କିଛି ଷ୍ଟଡ଼ି ମେଟେରିଆଲ୍, ଯେଉଁଟାକି କମ୍ପ୍ୟୁଟର ଜିକେରେ କିଛି ମୁଁ ଆପଣଙ୍କୁ ଫ୍ରିରେ ମଧ୍ୟ ଦେବି। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ମୁଁ ଯେଉଁ ନମ୍ବର ଦେଇଛି, ସେଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, କଲ୍ କରିବେନି। ଯଦି ଇଣ୍ଟରେଷ୍ଟ ଥିବେ ମେସେଜ୍ କରନ୍ତୁ। SI ପୋଲିସର ବହି ମୋ ପାଖରେ ଆଭେଲେବୁଲ୍ ଅଛି। ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ତ ସେଇ ବହିର ଇ ବୁକ୍ ନେବା ପାଇଁ, ତ PDF ନେବା ପାଇଁ, ତାହେଲେ ଆପଣମାନେ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ମୁଁ ଆପଣମାନଙ୍କୁ ତାର ସଲ୍ୟୁସନ୍ ଆପଣମାନଙ୍କୁ ମୁଁ କହିବି। ତେବେ ଇଏ।